ଜୟ ଜଗନ୍ନାଥ friends, welcome to Subhash Kitchen. ମୁଁ ଏଠି ଆପଣମାନଙ୍କୁ ଗୋଟିଏ ଅପଡ଼େଟ୍ ଦେବାକୁ ଚାହୁଁଛି। ଆପଣମାନେ ଜାଣିଛନ୍ତି, ମୋର ଏ ଚ୍ୟାନେଲର ନାଁ ଥିଲା ସୁଭଷ ଲାଇଫ୍, ଯାହାକୁ ମୁଁ ଚେଞ୍ଜ କରିକିନା ସୁଭଷ କିଚେନ୍ କରିଦେଇଛି। ଆଉ ଆପଣମାନେ ଯଦି ମୋର ମିନି ବ୍ଲଗ୍ ଆଉ ଟ୍ରାଭେଲ୍ ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଆଉ ଗୋଟେ ଚ୍ୟାନେଲ୍, ଯାହାର ନାଁ ମୁଁ ସୁଭଷ ଲାଇଫ୍ ଦେଇଛି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଯାଇକିନା ସେଟା ଚେକ୍ କରିକି ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ଭୋଜି ଷ୍ଟାଇଲ୍ ମିକ୍ସ ଭେଜ୍ର ରେସିପି। କାହିଁକିନା ଯେକୌଣସି ଭୋଜିରେ ଏଇ ଆଇଟମ୍ଟା ହେବା କମ୍ପଲସରି। ଆଉ ଯେହେତୁ ଏଥିରେ ସବୁ ପ୍ରକାର ଭେଜିଟେବୁଲ୍ ଥାଏ, ତ ଖାଇବାକୁ ବି ବହୁତ ଟେଷ୍ଟି। ଟେଷ୍ଟି ଖାଇବା ଖାଇବାକୁ ହେଲେ ଟିକେ ତ ପରିଶ୍ରମ କରିବାକୁ ପଡ଼ିବ। ତେଣୁ ମୁଁ ଚେଷ୍ଟା କରିଛି କେମିତି କମ୍ ଏଫର୍ଟରେ ଆମେ ଏଇ ଟେଷ୍ଟି ରେସିପି ଘରେ ବନେଇ ପାରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ମିକ୍ସ ଭେଜିଟେବୁଲ୍ ବନେଇବା ପାଇଁ ମୁଁ ଏଇସବୁ ଭେଜିଟେବୁଲ୍ସ ନେଇଛି। ଆପଣଙ୍କ ପାଖରେ ଯେକୌଣସି ଭେଜିଟେବୁଲ୍ ଆଭେଲେବଲ୍ ଥିବ, ତାକୁ ନେଇକି ରେସିପି ବନେଇ ପାରନ୍ତି। ଯେହେତୁ ଏଇଟା ମିକ୍ସ୍ ଭେଜ୍, ଆପଣ ଯେତେ ଅଧିକ ଭେଜିଟେବୁଲ୍ସ ନେବେ, ଆର ଟେଷ୍ଟ ସେତେ ଅଧିକ ହେଇଥାଏ। ଯେହେତୁ ମୁଁ ଦୁଇ ଜଣଙ୍କ ପାଇଁ ବନାଉଛି, ସେଥିପାଇଁ ସବୁଥିରୁ ମୁଁ ଅଳ୍ପ ଅଳ୍ପ କ୍ୱାଣ୍ଟିଟି ନେଇଛି, କାରଣ ସବୁ ଭେଜିଟେବୁଲ୍ସ ମିଶିଲା ପରେ ଏହାର ତରକାରୀର ପରିମାଣ ବହୁତ ହେଇଯିବ। ତେଣୁ ଆପଣ ଆପଣଙ୍କର ଏମାଉଣ୍ଟ ଦେଖିକିନା କମ୍ ବେଶୀ କରିବେ। ଏଠି ଗୋଟେ ଛୋଟ ସାଇଜ୍ର ଗାଜର ନେଇଥିଲି, ତାକୁ ମୁଁ ଏଭଳିଆ ସ୍କୋୟାର ସାଇଜ୍ରେ କାଟି ନେଇଛି। ତା ସହିତ ଲଙ୍ଗ ବିନ୍ସ ନେଇଥିଲି, ତାକୁ ନେଇଛି। ପୋଟଳ ଦୁଇଟାକୁ ଏଭଳିଆ କାଟି ନେଇଛି। ପମ୍କିନ୍ ନେଇଥିଲି, ତାକୁ ବି ସ୍କୋୟାର ସାଇଜ୍ରେ କାଟି ନେଇଛି। ସଜନା ଛୁଇଁ ଗୋଟେକୁ କାଟିଛି। କ୍ୟାପ୍ସିକମ୍ ଗୋଟେ ମିଡ଼ିୟମ୍ ସାଇଜ୍ରେ ନେଇଥିଲି। ତା ସହିତ ମୋତେ ଫୁଲକୋବି ମିଳିଥିଲା, ତ ମୁଁ ଫୁଲକୋବି ଗୋଟେ ଫାଳେ ଫୁଲକୋବିକୁ ଏଭଳିଆ ବଡ଼ ବଡ଼ କାଟି ନେଇଛି। ବିନ୍ସ ନେଇଛି, ବିଟରୁଟ୍ ନେଇଛି, ଦେନ୍ କିଛି ମଟର ନେଇଥିଲି ଆଉ ମସରୁମ୍ ନେଇଥିଲି। ତା ସହିତ ମୁଁ କଞ୍ଚା କଦଳୀ ଆଉ ଖୁମ୍ବାଳୁକୁ କାଟିକିନା ତାକୁ ଟିକେ ଲୁଣ ପାଣିରେ ଭିଜେଇ ନେଇଥିଲି, ତା ଦ୍ୱାରା ସେ ଷ୍ଟିକି ଷ୍ଟିକି ଏତେ ଲାଗିବନି। ତା ସହିତ ଆଉ ଟିକେ ତରକାରୀ ଟେଷ୍ଟ ଆଣିବା ପାଇଁ ମୁଁ ଏଠି ପାଖାପାଖି ପନିର ନେଇଛି 100 ଗ୍ରାମର, ବଡ଼ି ନେଇଛି, କିଛି ପିନଟ୍ ନେଇଛି, ତା table spoon milk powder, tomato ketchup ଆଉ ଗୋଟେ ନେଇଛି ତେଜପତ୍ର। ତା ସହିତ ମଟର, କାବୁଲି ଚଣା, ବୁଟକୁ ଭିଜେଇକିନା ସକାଳେ ସିଝେଇ ନେଇଥିଲି। ତା ସହିତ ଆମର ମସଲା ବନେଇବା ପାଇଁ ମୁଁ ଏଠି ଗୋଟେ ଛୋଟ ସାଇଜ୍ର ପିଆଜ, ଟମାଟୋକୁ ଚପ୍ କରି କାଟି ନେଇଛି, ଦୁଇଟା ଗ୍ରୀନ୍ ଚିଲିକୁ ଚପ୍ କରିନେଇଛି। ତା ସହିତ ମସଲା ପାଇଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ ନେଇଛି 2 ଟେବୁଲ୍ ସ୍ପୁନ୍, ହାଫ୍ ଇଞ୍ଚ ଗୋଟେ ଡାଲଚିନି, ଦୁଇଟା ଲବଙ୍ଗ, ତିନିଟା ଗୋଲମରିଚ, ଗୋଟେ ଗୁଜୁରାତି ନେଇଛି। ତା ସହିତ ଆମର ଗ୍ରେଭିକୁ କ୍ରିମିନେସ୍ ପାଇଁ ମୁଁ ନେଇଛି ଗୋଟେ ଟି ସ୍ପୁନ୍ ଚାରମଗଜ, 2 ଟେବୁଲ୍ ସ୍ପୁନ୍ ପୋସ୍ତ, 10ଟା କାଜୁ ଆଉ ହାଫ୍ ସ୍ପୁନ୍ ଜିରା, କିଛି କସୁରୀ ମେଥି 2 ଟେବୁଲ୍ ସ୍ପୁନ୍। ଡ୍ରାଏ ମସଲା ଭିତରେ ମୁଁ ଏଠି ନେଇଛି ରେଡ଼୍ ଚିଲି ପାଉଡ଼ର ଗୋଟେ ଟି ସ୍ପୁନ୍, କାଶ୍ମୀରୀ ଚିଲି ପାଉଡ଼ର ଗୋଟେ ଟି ସ୍ପୁନ୍, କ୍ୟୁମିନ୍ ଆଉ କୋରିଆଣ୍ଡର ମିକ୍ସ ପାଉଡ଼ର ଗୋଟେ ଟି ସ୍ପୁନ୍ ଆଉ ହଳଦୀ ପାଉଡ଼ର ଗୋଟେ ଟି ସ୍ପୁନ୍। ସହିତ ଭେଜିଟେବଲ୍ସକୁ ଫ୍ରାଏ କରିବା ପାଇଁ ମୁଁ ଏଠି ରିଫାଇଣ୍ଡ ଅଏଲ୍ ନେଇଛି ଆଉ ନେଇଛି ଲୁଣ। ମୁଁ ଏଠି ଗୋଟେ ବଡ଼ କଢ଼େଇ ନେଇଯାଇଛି ଆଉ ଆମ ଭେଜିଟେବଲ୍ସ ଗୁଡ଼ିକୁ ଛାଣିବା ପାଇଁ ମୁଁ ଏଠି ଅଏଲ୍ ଆଡ଼୍ କରିନେଉଛି। ଦେନ୍ ଅଏଲ୍କୁ ଆମେ ପୁରା ଫୁଲ୍ଲି ଗରମ ହେବାକୁ ଦେବା। ଦେନ୍ ମୁଁ ଏଠି ଫାର୍ଷ୍ଟ ଫୁଲକୋବି ଛାଣି ନେଉଛି। ସବୁବେଳେ ମନେ ରଖିବେ, ପ୍ରଥମେ ଅଏଲ୍କୁ ପୁରା ଗରମ ହେବାକୁ ଦେବେ ଆଉ ଯେକୌଣସି ଭେଜିଟେବଲ୍ ପକାଇବେ, କେବଳ ଗୋଟେ ମିନିଟ୍ ପାଇଁ ପକାଇବେ, ବେଶୀ ପକାଇବେନି ଆଉ ତାକୁ ହାଇ ଫ୍ଲେମ୍ରେ ହିଁ ଛାଣିବେ। ଦେନ୍ ଗୋଟେ ଭେଜିଟେବଲ୍ସ ଆପଣ ପକାଇ ସାରିବେ, ଗୋଟେ ବେଚ୍ ପକାଇ ସାରିବେ, ତାକୁ ତେଲକୁ ଆଉ ଟିକେ ଗରମ ହେବାକୁ ଦେବେ। ତ ପାଖାପାଖି ତାକୁ ହାଫ୍ ଏନ୍ ମିନିଟ୍ ପାଇଁ ବା ଗୋଟେ ମିନିଟ୍ ପାଇଁ ଛାଡ଼ିଦେବେ ଟିକେ ଗରମ ହେବା ପାଇଁ ଆଉ ଦେନ୍ ନେକ୍ସଟ ଭେଜିଟେବଲ୍ସ ବେଚ୍ ଆପଣ ପକାଇବେ। ଆପଣ ଯଦି ଅଧିକା ବି ନେଉଛନ୍ତି ଭେଜିଟେବଲ୍ସ, ତାହେଲେ ବେଚ୍ ୱାଇଜ୍ ପକାଇବେ, ଏକାଥରେ ବହୁତ ଗୁଡ଼ା ପକାଇଦେବେନି। ତେଣୁ ଅଳ୍ପ ଅଳ୍ପ କରିକି ସବୁ ଭେଜ ପରିବା ଗୁଡ଼ିକୁ ଛାଣି ନେବେ। ଦେଖନ୍ତୁ, ଯେହେତୁ ଏଇଟା ମିକ୍ସ୍ ଭେଜ୍, ପୁଣି ଭୋଜି ଷ୍ଟାଇଲ୍, ତ ଏଭଳି ଆପଣଙ୍କୁ ଟିକେ ଅଲଗା ଅଲଗା ଛାଣିବାକୁ ପଡ଼ିବ। ଯଦି ଆପଣ ଅଏଲ୍କୁ ଆଭଏଡ଼ କରୁଛନ୍ତି କିମ୍ବା ବହୁତ କମ୍ କ୍ୱାଣ୍ଟିଟିରେ ବନାଉଛନ୍ତି, ତାହେଲେ ଆପଣ କ'ଣ କରିବେ? ଅଳ୍ପ ତେଲରେ ପ୍ରଥମେ ଧର ଯେକୌଣସି ଭେଜିଟେବଲ୍ସ ଗୋଟେ ଗୋଟେ, ଯେଉଁଟା ଟିକେ ବେଶୀ ଟାଇମ୍ ଲାଗେ ସିଝିବାକୁ, ତାକୁ ଆଗେ ପକାଇଦେବେ। ସେ ଗୋଟେ ମିନିଟ୍ କି ହାଫ୍ ଏନ୍ ମିନିଟ୍ ଛାଡ଼ି ସାରିଲା ପରେ ନେକ୍ସଟ ଭେଜିଟେବୁଲ୍, ଏଇଭଳିଆ ବାକି ଭେଜିଟେବୁଲ୍ସ ପକାଇକିନା ଆପଣ ନର୍ମାଲି ତାକୁ ସେଲୋ ଫ୍ରାଏ ବି କରିପାରନ୍ତି। ଅଦରୱାଇଜ୍ ଟିକେ ଯଦି ଆପଣଙ୍କୁ ଟେଷ୍ଟ ଦରକାର, ତାହେଲେ ଆପଣଙ୍କୁ ବେଚ୍ ୱାଇଜ୍ ଏମିତି ଟିକେ ଛାଣିବାକୁ ପଡ଼ିବ। ଦେଖନ୍ତୁ, ଟେଷ୍ଟ ଡିଫରେନ୍ସ ତ ଟିକେ ଆସିବ। ଏମିତି ଛାଣିକି ଆମର ତରକାରୀ କରିବା ଆଉ ନର୍ମାଲି ସେଲୋ ଫ୍ରାଏ କରିବା ଭିତରେ ଟିକେ ଡିଫରେନ୍ସ ଆସିବ। କିନ୍ତୁ ଆପଣ ଯଦି ଦିନେ ଅଧେ ଖାଉଛନ୍ତି, ତାହେଲେ ଏମିତି କରିକି ଖାଇପାରନ୍ତି, କିଛି ଅସୁବିଧା ନାହିଁ। ଆପଣଙ୍କ ଘରେ ଯଦି କୌଣସି ପାର୍ଟି ଅଛି, ଫଙ୍କସନ୍ ଅଛି, ବାର୍ଥଡ଼େ ବଗେରା ଅଛି, ତ ଆପଣ ଗୋଟେ ଦିନ ଏମିତି କରିକି ଖାଇପାରନ୍ତି। ଆଉ ଯେହେତୁ ଆମେ ଘରେ ବି ବନାଉଛେ, ତେଣୁ ଏଇଟା ପୁରା ହାଇଜେନିକ୍ ହେବ ଆଉ ହେଲ୍ଦି ବି ହେବ। ତ ଏଠି ମୁଁ ସବୁ ପରିବା ପକାଇ ସାରିଲା ପରେ ଦେନ୍ ନେକ୍ସଟ ଆମର ଯେଉଁ ପନିର ଥିଲା, ବଡ଼ି ଥିଲା, ତାକୁ ମୁଁ ହେଉଛି ଛାଣି ନେଇଛି। ଆଉ ବାଦାମକୁ ସବୁବେଳେ ଆପଣ ଲୋ ଫ୍ଲେମ୍ରେ ହିଁ ଭାଜିବେ। ଦେଖନ୍ତୁ, ମୋର ସବୁ ପରିବା ଏଠି ଭାଜି ହେଇଯାଇଛି। ଏବେ ଏଇ ତେଲରେ ହିଁ ଆମେ ଗ୍ରେଭି ତିଆରି କରିବା। ତ ଏଠି ମୁଁ ଟିକେ ଟେମ୍ପରେଚରକୁ ଲୋ କରିଦେଇଛି। ଦେନ୍ ଏଠି ମୁଁ ଯେତିକି ବି ଡ୍ରାଏ ମସଲା ଥିଲା, ମୁଁ ଏଇ ଷ୍ଟେଜ୍ରେ ଆଡ଼୍ କରିନେଉଛି। ଫ୍ଲେମ୍ ବିଲକୁଲ ଲୋ ରଖିବେ, ହାଇ ରଖିବେନି, ନହେଲେ ମସଲା ପୋଡ଼ିଯିବ। ଦେନ୍ ଏଠି ମୁଁ ଟିକେ କସୁରୀ ମେଥି ଆଉ ଗୋଟେ ତେଜପତ୍ର ଦେଇଦେଇଛି। ଆକୁ ହାଲକା ଭାବରେ ମୁଁ ଟିକେ ଗୋଳେଇ ନେବି। ଦେଖିପାରୁଛନ୍ତି, ତା ଦ୍ୱାରା କ'ଣ ହେବ, ଆମ କଲର୍ଟା ବହୁତ ସୁନ୍ଦର ଆସିବ। ଦେନ୍ ମୁଁ ଯେଉଁ ରଖିଥିଲି ଚାରମଗଜ, କାଜୁ, ତା ସହିତ ଜିରା, ପୋସ୍ତ, ଟମାଟୋ, ପିଆଜ ଆଉ ଯେତିକି ବି ସବୁ ହୋଲ୍ ଗରମ ମସଲା, ସେ ସବୁକୁ ଦେଇକିନା ମୁଁ ଗୋଟେ ପେଷ୍ଟ ବନେଇ ଦେଇଥିଲି। ଅଲଗା ଅଲଗା କରିବା କିଛି ଦରକାର ନାହିଁ, ବାସ୍ ଗୋଟେ ପେଷ୍ଟ ବନେଇ ଦେଇଥିଲି। ତାକୁ ମୁଁ ଏଇଭଳିଆ ଟିକେ କଷି ନେଉଛି। ମିକ୍ସି ଜାର୍ରେ ଯେଉଁ ପାଣି ଥିଲା, ତାକୁ ଦେଇ ଦେଇଥିଲି, ପ୍ଲସ୍ ଏଠି ହାଫ୍ କପ୍ ଆଉ ଟିକେ ପାଣି ଦେଇଦେଇଛି ଆଉ ହାଫ୍ ଟି ସ୍ପୁନ୍ ମୁଁ ଏଠି ଲୁଣ ଦେଇଦେଇଛି। ଦେଖନ୍ତୁ, ଯେହେତୁ ଏଗୁଡ଼ା ସବୁ ପିଆଜ, ଟମାଟୋ, କାଜୁ ପଡ଼ିଛି, ତେଣୁ ଆର ଗୋଟେ ରୋ ସ୍ମେଲ୍ ଆସିବ। ସେଥିପାଇଁ ଆକୁ ମୁଁ ଖୋଲାରେ 5 ମିନିଟ୍ ପାଇଁ ଭଲ ଭାବରେ ଟିକେ ଫୁଟେଇ ନେବି, କଷି ନେବି। ସେଥିପାଇଁ ମୁଁ ଟିକେ ହାଲକା ହାଲକା ପାଣି ଦେଇକିନା ଆକୁ ଭଲ ଭାବରେ କଷି ନେଉଛି। ଦେଖନ୍ତୁ, ଟିକେ ଟିକେ ଅଏଲ୍ ମାନେ ରିଲିଜ୍ ହେବା ଷ୍ଟାର୍ଟ ହେଇସାରିଲାଣି। ତାକୁ ଆପଣ ପାଖାପାଖି 2-3 ମିନିଟ୍ ଯେମିତି କଷିବେ, ଦେଖିବେ ପୁରା ଡ୍ରାଏ ହେଇଯିବ। ଏଇଭଳିଆ ଆମକୁ ଡ୍ରାଏ ଦରକାର। ଦେଖନ୍ତୁ, ଆମ ମସଲା ପୁରା ଡ୍ରାଏ ହେଇଛି। ଆ ଭିତରୁ ଏବେ ଆଉ କିଛି ରୋ ସ୍ମେଲ୍ ଆସିବନି। ତ ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରିନେଉଛି ଛାଣିକି ରଖିଥିବା ଭେଜିଟେବଲ୍ସ ଗୁଡ଼ିକୁ। ଆପଣ ଦେଖିପାରୁଛନ୍ତି, ମୋର ସବୁ ଭେଜିଟେବଲ୍ସ କଲର୍ ବହୁତ ଭଲ ଆସିଛି ଆଉ ଗୋଟା ଗୋଟା ବି ରହିଛି। ଏବେ ମୁଁ ସେଠି ଆଡ଼୍ କରିନେଉଛି ମଟର, ବୁଟ, କାବୁଲି ଚଣା ଯେଉଁ ରଖିଥିଲି, ତାକୁ ବି ମୁଁ ଏଠି ଆଡ଼୍ କରିନେଉଛି। ଆଉ ମସଲା ସହିତ ତାକୁ ପୁରା ଭଲ ଭାବରେ ଗୋଳେଇ ନେଉଛି, ଯେମିତି ପୁରା ଭେଜିଟେବଲ୍ସ ଗୁଡ଼ିକ ଆମ ମସଲା ସହିତ ପୁରା ଭଲ ଭାବରେ ମିଶିଯିବ। ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରିଦେଉଛି 1 ଟି ସ୍ପୁନ୍ ଲୁଣ। ଆମେ କେବଳ ମସଲା ବେଳେ ହାଫ୍ ଟି ସ୍ପୁନ୍ ଦେଇଥିଲେ, ତ ଆପଣ ଲୁଣର କ୍ୱାଣ୍ଟିଟି ଆପଣଙ୍କର ଟେଷ୍ଟ ହିସାବରେ କମ୍ ବେଶୀ କରିପାରନ୍ତି। ଲୁଣ ଦେଇସାରିକି ବି ମୁଁ ପରିବାକୁ ପୁରା ଭଲ ଭାବରେ ଗୋଳେଇ ନେଉଛି, ଯେମିତି ପୁରା ମସଲା ସହିତ ପରିବା ଆମର ମିଶିଯିବ। ଦେନ୍ ଟିକେ ସୁଇଟନେସ୍ ପାଇଁ ମୁଁ ଏଠି ମିଲ୍କ ପାଉଡ଼ର 2 ଟେବଲ୍ ସ୍ପୁନ୍ ଆଉ ଟିକେ କେଚଅପ୍ ଦେଇଦେଇଛି। ତାକୁ ବି ଦେଇକିନା ମୁଁ ଆକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖିପାରୁଛନ୍ତି, ପୁରା ମସଲା ସହିତ ଆମ ପରିବା ପୁରା ଭଲ ଭାବରେ ମିଶିଯାଇଛି। ତ ଆକୁ ଆମେ ବେଶୀ ମାନେ ଗ୍ରେଭି କରିବାନି, ଡ୍ରାଏ ଡ୍ରାଏ ରଖିବା। ସେଥିପାଇଁ ମୁଁ ଏଠି ହାଫ୍ କପ୍ ପାଣି ଦେଇଛି କେବଳ, ଯେମିତି ଆମର କେବଳ ଭେଜିଟେବଲ୍ସ ଗୁଡ଼ିକ ଟିକେ ସିଝିଯିବ। ଯେହେତୁ ଆମେ ତାକୁ ଫ୍ରାଏ କରିଥିଲେ, ସିଝିବା ପାଇଁ କେବଳ ମୁଁ ଏଠି ହାଫ୍ କପ୍ ଦେଇଛି। ଦେନ୍ ଲାଷ୍ଟରେ ମୁଁ ଏଠି ଯେଉଁ ପନିର, ବଡ଼ି ଆଉ ଯେଉଁ ବାଦାମ ରଖିଥିଲି, ତାକୁ ଆଡ଼୍ କରିକି କଭର୍ କରିକିନା ଲୋ ଫ୍ଲେମ୍ରେ ଛାଡ଼ି ଦେଇଛି 5 ମିନିଟ୍ ପାଇଁ। 5 ମିନିଟ୍ ପରେ ଆପଣ ଦେଖିପାରୁଛନ୍ତି, ସେଥିରୁ ଟିକେ ଟିକେ ମାନେ ଅଏଲ୍ ରିଲିଜ୍ ହେଲାଣି ଆଉ ପରିବା ଏଠି ହାଫ୍ ହାଫ୍ ଟିକେ ସିଝି ଯାଇଥିବ, ପୁରା ସିଝି ନଥିବ। ତେଣୁ ଆପଣ ଚାହିଁଲେ ଏ ଷ୍ଟେଜ୍ରେ ଟିକେ ଗରମ ମସଲା ଆଉ ଧନିଆ ପତ୍ର ବି ଦେଇପାରନ୍ତି। ମୋ ପାଖରେ ଆଜି ଆଭେଲେବଲ୍ ନଥିଲା, ମୁଁ ଦେଇନାହିଁ। ଦେନ୍ ଆକୁ କଭର୍ କରିକିନା ଆପଣ ଛାଡ଼ିଦେବେ 10 ମିନିଟ୍ ପାଇଁ। ଆଉ 10 ମିନିଟ୍ ପରେ ଦେଖନ୍ତୁ, ଆମର ଗ୍ରେଭି ପୁରା ରେଡ଼ି ହେଇଛି। ଏଠି ମୁଁ ଆପଣଙ୍କୁ ଗୋଟେ ଚେକ୍ କରି ଦେଖାଉଛି, ପରିବା ପୁରା ସିଝି ଯାଇଛି। ବେଶୀ ବି ସିଝେଇବେନି, ଏଇଟା ଟେଷ୍ଟ ବହୁତ ଖରାପ ଲାଗିବ। ଟିକେ ଟିକେ କ୍ରଞ୍ଚିନେସ୍ ଥିଲେ ଟେଷ୍ଟ ବହୁତ ଭଲ ଆସେ। ବାସ୍, ରେଡ଼ି ହେଇଗଲା ଆମର ଭୋଜି ଷ୍ଟାଇଲ୍ ମିକ୍ସ୍ ଭେଜ୍। ଆପଣ ଏହାକୁ ନିହାତି ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ମୋ ଭିଡ଼ିଓଟିକୁ ଆପଣମାନେ ପୁରା ଯାଏଁ ଦେଖିଥିବାରୁ ଧନ୍ୟବାଦ। Thank you.